କଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସ୍ଥାନୀୟ କିଛି ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟମାନଙ୍କ ଉଦ୍ୟମକ୍ରମେ ବିଦ୍ୟାଳୟ ପରିସର ଓ ପଡ଼ିଆରେ ଥିବା ଖାଲି ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଯାଇଛି। କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍ ଧରମଧର ଜୁଜାର ସିଂ, କଳାପଥର ଉଚ୍ଚ ବିଦ୍ୟାଳୟର ସେବାନିବୃତ୍ତ କର୍ମଚାରୀ ବସନ୍ତ ନାୟକ, ଯୁବ ସମାଜସେବୀ ନରେଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ, କଳାପଥର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ୟାପକ ଖାଲି ସ୍ଥାନ ପଡ଼ିଥିବା ବେଳେ ସ୍ଥାନୀୟ ଅଗ୍ରଣୀ କ୍ରୀଡ଼ା ସଂଗଠନ ଜୀବନଜ୍ୟୋତି କ୍ରିକେଟ କ୍ଲବର ସଦସ୍ୟମାନେ ବୃକ୍ଷରୋପଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। କ୍ରିକେଟ କ୍ଲବର ସଦସ୍ୟମାନେ ପଡ଼ିଆରେ ଥିବା ଅନାବନା ଗଛକୁ ସଫା କରି ବୃକ୍ଷରୋପଣ କରିଛନ୍ତି। ସାମାଜିକ କର୍ମୀମାନଙ୍କର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.